ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାର୍ତ୍ତିକ ମାସରେ ହବିଷ ଉପଲକ୍ଷେ ପ୍ରସ୍ତୁତ ହେଉଥିବା ଅଗସ୍ତି ଶାଗ ମୁଗ ବା ଅଗସ୍ତି ଶାଗ ଡାଲମା ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଏହି ଅଗସ୍ତି ଶାଗ ମୁଗ ବା ଅଗସ୍ତି ଶାଗ ଡାଲମାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମକୁ ଅଗସ୍ତି ଶାଗ ଦରକାର। ଶାଗକୁ ଡେମ୍ଫରୁ ଅଲଗା କରିସାରିବା ପରେ ଆମେ ଏହାକୁ ଭଲ ଭାବରେ ବାଛିକି ଏହାକୁ 2ରୁ 3 ଥର ପାଇଁ ପାଣିରେ ଧୋଇ ନେବା। ଶାଗ ମୁଗ ଯେହେତୁ ବନାଉଛନ୍ତି, ତେଣୁ ଆମକୁ ମୁଗ ଡାଲି ଦରକାର। ଏଠି ମୁଁ ଅଧା କପ୍ ଦେଶୀ ମୁଗ ଡାଲି ନେଇଛି। ଏହି ଡାଲିକୁ ମଧ୍ୟ ଆମେ ଭଲ ଭାବରେ ଧୋଇ ନେବା। ପରିବା ଭିତରେ ନେଇଛି ମୁଁ କଞ୍ଚା କଦଳୀ। ଯେହେତୁ ହବିଷ ଖାଦ୍ୟକୁ ପ୍ରସ୍ତୁତ କରିବା ସମୟରେ ଏଥିରେ ହଳଦୀର ବ୍ୟବହାର କରାଯାଇନଥାଏ, ତେଣୁ କଞ୍ଚା କଦଳୀକୁ କାଟି ସାରିବା ପରେ ଏହାକୁ ମୁଁ ଲୁଣ ପାଣିରେ ରଖିଛି, ଯାହାଦ୍ୱାରା ଡାଲମାଟି ଆମର ବେଶୀ କଳା ପଡ଼ିବ ନାହିଁ। ହବିଷ ଖାଦ୍ୟରେ ଯେହେତୁ ବହୁ ବୀଜ ପରିବାର ବ୍ୟବହାର କରାଯାଇନଥାଏ, ତେଣୁ ମୁଁ କଞ୍ଚା କଦଳୀ ବ୍ୟତୀତ ପରିବାରେ ନେଇଛି ସାରୁ ଓ କନ୍ଦମୂଳ। ଏହି ତିନୋଟି ପରିବାର ଚୋପା ଛଡ଼େଇକି ମୁଁ ଏହାକୁ ମିଡ଼ିୟମ୍ ସାଇଜ୍ରେ କାଟିଛି ଓ ସବୁ ପରିବାକୁ ମିଶାଇ ମୁଁ ଗୋଟେ କପ୍ ନେଇଛି। ବର୍ତ୍ତମାନ ଆମେ ଡାଲି ଓ ପରିବାକୁ ସିଝିବା ପାଇଁ ଏହିପରି ଗୋଟେ କୁକିଂ ପଟ୍ରେ ଆବଶ୍ୟକ ମୁତାବକ ପାଣିକୁ ଗରମ କରିବା। ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣିର ବ୍ୟବହାର କରିଛି। ଏବେ ଆମେ ଏହାର ଢାଙ୍କୁଣୀକୁ ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ 2 ମିନିଟ୍ ପାଇଁ ଫୁଟେଇବା। ପାଣି ଏହିପରି ଫୁଟିଗଲା ପରେ ଆମେ ଧୋଇକି ରଖିଥିବା ମୁଗ ଡାଲିକୁ ଏଥିରେ ପକାଇବା ଓ ଏହାକୁ ଭଲ ଭାବରେ ଥରେ ଚଲେଇ ନେବା। ବର୍ତ୍ତମାନ ଆମେ ଏହାର ଢାଙ୍କୁଣୀକୁ ଏହିପରି ଅଧା ଘୋଡ଼େଇବା, ନଚେତ ଏହା ବାରମ୍ବାର ଉତୁରିବ। ଓ ଡାଲିକୁ ଏହିପରି ପାଣିରେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଏହାକୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯେତେବେଳେ ପାଣି ସହିତ ଏହିପରି ଫୁଟି ଆସିବ, ଆମେ କାଟିକି ରଖିଥିବା ସବୁ ପରିବାକୁ ଏଥିରେ ପକାଇବା ଓ ସ୍ୱାଦ ଅନୁସାରେ କିଛି ଲୁଣକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ପରିବା ଓ ଡାଲି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ ଆଉ ଥରେ ଅଧା ଘୋଡ଼େଇକି କିଛି ସମୟ ପାଇଁ ସିଝେଇବା। ହବିଷ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟରେ ହଳଦୀ ଓ ବହୁବୀଜ ପରିବାର ବ୍ୟବହାର କରାଯାଇନଥାଏ। ଏହା ସହିତ ଏଥିରେ ଛୁଙ୍କ ମଧ୍ୟ କରାଯାଇନଥାଏ। ତେଣୁ ପରିବା ଓ ଲୁଣକୁ ପକାଇବା ପରେ ଏହାର ଢାଙ୍କୁଣୀକୁ ଏହିପରି ଅଧା ଘୋଡ଼େଇକି ପାଖାପାଖି 15 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ଏଠି ଡାଲି ଓ ପରିବା ବହୁତ ବଢ଼ିଆ ଭାବରେ ସିଝି ହେଇଛି। ଡାଲି ଓ ପରିବାକୁ ଆପଣ ଭଲ ଭାବରେ ସିଝିବା ସହିତ ଏହାକୁ ଏହିପରି ଗୋଟା ଗୋଟା ରଖିବେ। ଡାଲି ଓ ପରିବା ଆମର ଏଇଠି ବହୁତ ଭଲ ଭାବରେ ସିଝି ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଆଉ ଗୋଟିଏ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇ ଏଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଯେହେତୁ ଏହି ହବିଷ ଖାଦ୍ୟକୁ ବଘରା ଯାଇନଥାଏ, ତେଣୁ ଘିଅ ହାଲକା ଉଷୁମ ହୋଇଗଲା ପରେ ଆମେ ଧୋଇକି ରଖିଥିବା ଅଗସ୍ତି ଶାଗକୁ ଏଥିରେ ପକାଇବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହି ଶାଗକୁ ସିଝିକି ଟିକେ ନରମ ହେବା ଯାଏଁ ଏହାକୁ ଆମେ ମଝିରେ ମଝିରେ ଏହିପରି ଚଲେଇକି ଭାଜିବା। ଶାଗ ଯେତେବେଳେ ଏହିପରି ଭଲ ଭାବରେ ଭାଜି ହୋଇକି ଟିକେ ନରମ ହୋଇଯିବ, ଆମେ ସିଝେଇକି ରଖିଥିବା ମୁଗ ଡାଲି ଓ ପରିବାକୁ ଏଥିରେ ପକାଇବା। ଡାଲି ଓ ପରିବାକୁ ଶାଗରେ ପକାଇବା ପରେ ଆମେ ଏହାକୁ ଥରେ ଭଲ ଭାବରେ ମିଶାଇ ନେବା। ଏହାପରେ ଆମେ ଏଥିରେ 1 ଟିସ୍ପୁନ୍ କୋରା ଅଦା ଓ ଅଧା କପ୍ କୋରା ନଡ଼ିଆକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆମେ 2 ମିନିଟ୍ ପାଇଁ କୁକ୍ କରିବା। ଆପଣ ଏହି ଅଗସ୍ତି ଶାଗ ମୁଗକୁ ବନେଇବା ସମୟରେ ମୁଗ ଡାଲିର ପରିମାଣ ଟିକେ ଅଧିକ ନେବେ ଓ ଏହାକୁ ଆପଣ ଅତ୍ୟଧିକ ପାଣି ପାଣି କରିବେ ନାହିଁ, ଏହିପରି ସେମି ଡ୍ରାଏ ରଖିବେ, ଯାହାଦ୍ୱାରା ଏହାକୁ ଅରୁଆ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପରେ ଯେତେବେଳେ ଅଦାର କଞ୍ଚା ବାସ୍ନା ଚାଲିଯିବ, ଡାଇଜେସନ୍ ପାଇଁ ଆମେ ଏଥିରେ ଅଧା ଟିସ୍ପୁନ୍ ହେଙ୍ଗୁ ପକାଇବା ଓ ଡାଲିର ଖାରିଆ ସ୍ୱାଦକୁ କମ୍ କରିବା ପାଇଁ ଆମେ ଏଥିରେ 1 ଟିସ୍ପୁନ୍ ଗୁଡ଼ ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଏହାକୁ ଆଉ 2 ମିନିଟ୍ ପାଇଁ କୁକ୍ କରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ ଶେଷରେ ଏହା ଉପରେ ଆଉ ଟିକେ ଘିଅ ପକାଇକି ଗାର୍ନିସ୍ କରିପାରିବେ। ତେବେ କାର୍ତ୍ତିକ ମାସରେ ହବିଷ ଉପଲକ୍ଷେ ପ୍ରସ୍ତୁତ ହେଉଥିବା ଅଗସ୍ତି ଶାଗ ମୁଗ ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଯଦିଓ ଏହାକୁ ବଘରା ଯାଇନଥାଏ କିମ୍ବା ଏଥିରେ ହଳଦୀର ବ୍ୟବହାର କରାଯାଇନଥାଏ, ତେବେ ବହୁ ଔଷଧୀୟ ଗୁଣରେ ଭରପୁର ହୋଇଥିବା ଏହି ଅଗସ୍ତି ଶାଗ ମୁଗର ରେସିପି ଅରୁଆ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।